ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରିୟ ଶ୍ରୋତା ବନ୍ଧୁ, ସ୍ୱାଧୀନତା ଦିବସର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଆମ ଦେଶ ସ୍ୱାଧୀନତାର ବିଜୟକୁ ଉତ୍ସବ ରୂପେ ପାଳନ କରୁଅଛି। ଆମେ ସମସ୍ତେ କେତେ ଯେ ଭାଗ୍ୟବାନ ମନେ କରୁ ସ୍ୱାଧୀନ ଭାରତର ସନ୍ତାନ ରୂପେ। ବିଦେଶୀମାନଙ୍କ ଶାସନରୁ ମୁକ୍ତ ହେବା ପାଇଁ ଆମ ଦେଶର ଅଗଣିତ ଜନତା କେବଳ ଯେ ସଂଗ୍ରାମ ଓ ସଂଘର୍ଷ କରିଛନ୍ତି ତା ନୁହଁ, ଅନେକ ଏଥିପାଇଁ ଶହୀଦ ହୋଇଛନ୍ତି। ଫଳସ୍ୱରୂପେ ଆଜି ଆମେ ଏକ ସ୍ୱାଧୀନ ଭାରତ ପାଇପାରିଛୁ। ତଥାପି ଯଦି ଆମେ ଏ ଦେଶର ଏକ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତ ଯାଏ ନଜର ପକାଇବା, ଚାରିଆଡ଼େ ହିଂସା, ଅମିଳନ, ବିବାଦ, ଭେଦଭାବ, ଜାତି, ଧର୍ମ ଇତ୍ୟାଦିକୁ ନେଇ ଅସହିଷ୍ଣୁତା, ହତ୍ୟା, ଚୋରି, ଅତ୍ୟାଚାର, ଦୁର୍ନୀତି, ଅନ୍ୟାୟ, ଶୋଷଣ, କଳାବଜାରୀ ଇତ୍ୟାଦି ଇତ୍ୟାଦି ବିଷୟ ଦେଖିପାରୁ, ଯାହା ଆମ ମନରେ ଭୟ ଆଣିଦିଏ, ସନ୍ଦେହ ଜାତ କରେ ଯେ ସତରେ ଆମେ କି ସ୍ୱାଧୀନ? ଆମେ ଯଦି ପ୍ରକୃତରେ ସ୍ୱାଧୀନ, ତେବେ ଆମ ମନରେ କାହିଁକି ପକ୍ଷପାତିତା, ଭେଦାଭେଦ, ଉଚ୍ଚ ନୀଚ, କ୍ରୋଧ, ଗର୍ବ, ଅହଙ୍କାର ରହିଅଛି? ଏଇସବୁରୁ କାହିଁକି ଆମେ ସ୍ୱାଧୀନ ହୋଇନାହୁଁ? ଆମ ଦେଶର ମୂଳତନ୍ତ୍ର ତ ସ୍ୱର୍ଣ୍ଣାକ୍ଷରରେ ଲିଖିତ ଅଛି ଯେ ସତ୍ୟମେବ ଜୟତେ, ଅର୍ଥାତ୍ ସତ୍ୟର ଜୟ। କିନ୍ତୁ ପ୍ରକୃତରେ ଆମର ସମସ୍ତ କାର୍ଯ୍ୟ କ'ଣ ସତ୍ୟରେ ହେଉଛି କି? ଲାଞ୍ଚ ବା ଘୁଷ ନଦେଲେ ବା ନ ନେଲେ କେଉଁ କାର୍ଯ୍ୟ ସତ୍ୟରେ ହେଉଛି? ତେବେ ଏଇସବୁରୁ ଆମେ କେବେ ମୁକ୍ତି ବା ସ୍ୱାଧୀନତା ପାଇପାରିବା? ଏଇସବୁର କାରଣ କ'ଣ ହୋଇପାରେ? ଏହା ଆମର ମନ୍ଦ ବା ପାପ ସ୍ୱଭାବ ହେତୁ ନୁହେଁ କି? ହଁ, ଏହି ପାପ ସ୍ୱଭାବରୁ ଆମକୁ ମୁକ୍ତି ଦେଇ ପ୍ରକୃତ ସ୍ୱାଧୀନତାର ଜୀବନ ଦେବା ନିମନ୍ତେ ସୃଷ୍ଟିକର୍ତ୍ତା ଈଶ୍ୱର ଆପଣା ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏଇ ଜଗତକୁ ପ୍ରେରଣ କଲେ। ସେ ମଣିଷ ହେଲେ, ଯେପରି ମଣିଷର ପାପ ଏବଂ ମନ୍ଦର ଦଣ୍ଡ ଆପେ ଭୋଗ କରିବେ ଏବଂ ମଣିଷ ନିମନ୍ତେ ମୃତ୍ୟୁ ଭୋଗ କରିବେ, ପୁଣି ମନୁଷ୍ୟକୁ ଉଦ୍ଧାର କରିବେ। ହଁ, ସେ ମଣିଷ ପାଇଁ ମୃତ୍ୟୁଭୋଗ କରି ପୁନର୍ବାର ଜୀବିତ ହେଲେ। ସେ ଶିକ୍ଷା ଦେଇ ଯାହା କହିଲେ ତାହା ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର 36 ପଦରେ ଏହିପରି ଲେଖାଯାଏ, ଆଉ ପୁତ୍ର ଯଦି ତୁମମାନଙ୍କୁ ମୁକ୍ତ କରନ୍ତି, ତାହେଲେ ତୁମେମାନେ ପ୍ରକୃତରେ ମୁକ୍ତ ହେବ। ପୁନର୍ବାର ସେ କହିଲେ ଯୋହନ 8 ଅଧ୍ୟାୟର 32 ପଦରେ, ପୁଣି ତୁମେମାନେ ସତ୍ୟ ଜ୍ଞାତ ହେବ, ସେଇ ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ପ୍ରଭୁ ଯୀଶୁ କହିଲେ, ମୁଁ ପଥ, ସତ୍ୟ, ଜୀବନ। ପ୍ରିୟ ବନ୍ଧୁ, ସତ୍ୟ ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାହାଙ୍କୁ ଜ୍ଞାତ ହୁଅନ୍ତୁ ଏବଂ ପ୍ରକୃତରେ ସ୍ୱାଧୀନତା ଲାଭ କରନ୍ତୁ। ପ୍ରକୃତ ସ୍ୱାଧୀନତା ଅର୍ଥାତ୍ ପାପରୁ, ମନ୍ଦରୁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ସମ୍ଭବ। ଏହା ବୁଝିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।